ଯେଉଁମାନେ ଦୁର୍ବ୍ୟବହାର କରୁଥିଲେ ଏବଂ ସେମାନଙ୍କର କୁଆଡ଼େ ଅଭିଯୋଗ ଥିଲା ଯେ ଜଗା ପ୍ରଧାନକୁ କ'ଣ ପାଇଁ ଦୁର୍ବ୍ୟବହାର କରାଗଲା ଏବଂ ସେଇଥିପାଇଁ ସେମାନେ ମାଡ଼ ମାରୁଥିବାର ଖବର ଆସୁଛି ଏବଂ ଅଭିଯୋଗ ହେଉଛି। ସେଇ ଅଭିଯୋଗ ମଧ୍ୟରେ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ଆରମ୍ଭ ମଧ୍ୟରେ 3 ଜଣଙ୍କୁ ଗିରଫ କରାଯାଇଛି। ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଏବଂ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଜେପି କର୍ପୋରେଟର ଜୀବନ ରାଉତ ଗିରଫ ହୋଇଛନ୍ତି। ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ ନାମକ ଦୁଇ ଜଣ ବ୍ୟକ୍ତି ମଧ୍ୟ ଗିରଫ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆନ୍ଦୋଳନ ଜାରି ରହିଛି, ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନରୁ ବିଏମସି ଅଫିସ ପାଖାପାଖି ସବୁ ସ୍ଥାନ ଜାମ୍ ଲାଗିଛି ଏବଂ ଅନ୍ୟପଟେ 3 ଜଣଙ୍କର ଗିରଫ ଖବର ସାମ୍ନାକୁ ଆସୁଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଅଭିଯୋଗ ହୋଇଥିଲା ଯେ ପ୍ରାୟ 5ରୁ 6 ଜଣ ପ୍ରବେଶ କରିଥିଲେ ଦୁର୍ବୃତ୍ତ ଏବଂ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ, ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ହଳଦିଆ ସର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣଙ୍କ ଗିରଫ ହୋଇଥିବେ ପ୍ରକାର ଆଶା ଆମେ କରୁଛୁ, କାରଣ ଏହି ବ୍ୟକ୍ତି ଜଣଙ୍କ ମୁହଁକୁ ଲାତ ମାରୁଥିବାର ଦୃଶ୍ୟ ଟିଭି ସ୍କ୍ରିନରେ କଏଦ ହୋଇଥିଲା। ବିଜେପି କର୍ପୋରେଟର ବିଜୟ ରାଉତ ଗିରଫ ହୋଇଛନ୍ତି। ରଶ୍ମି ମହାପାତ୍ର ଏବଂ ଦେବାଶିଷ ନାମକ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି ଏବଂ ତଦନ୍ତ ଜାରି ରହିଛି ଏବଂ ଆନ୍ଦୋଳନ ସ୍ଥଳକୁ ମଧ୍ୟ ଆଶା କରୁଛୁ ଯେ ଖବର ପହଞ୍ଚିଥିବ ଯେ 3 ଜଣ ଗିରଫ ହୋଇସାରିଛନ୍ତି।
ଯେଉଁମାନେ ବି ଅଛନ୍ତି ସେମାନେ ଆରେଷ୍ଟ ହେବା ଉଚିତ।
ଅମର ସାର୍, ଆପଣ ଟିକେ ଯୋଉ ଏ ଆନ୍ଦୋଳନ ଠାରୁ ଆପଣ ଖାପଛଡ଼ା ଦଉଛନ୍ତି କି?
ଏଇଠି ଆପଣ ଜଣାପଡ଼ିଲା ଖାପଛଡ଼ା ଦେଉଛନ୍ତି ବୋଲି। ଆପଣ କୋଉଠି ଖାପଛଡ଼ାରେ ଛିଡ଼ା ହେଇଛନ୍ତି କି? ଆପଣ ଖାପଛଡ଼ାରେ ଛିଡ଼ା ହେଇଛନ୍ତି କି? ଆପଣଙ୍କ ପାଖରେ ମୁଁ ଠିଆ ହେଇଛି। ଆପଣ କୋଉଠି ଛିଡ଼ା ହେଇଛନ୍ତି? ଘରେ? ଆପଣ ଘରେ ଅଛନ୍ତି? କୋଉଠି ଅଛନ୍ତି? ହଁ, ମୁଁ କୋଉଠି ଅଛି? ମୁଁ କୋଉଠି ଅଛି?
ଯୋଉ ମୁଭମେଣ୍ଟଟା ଯେମିତି ହଉଛି, ଯୋଉ ଯେମିତି ବିଜେଡି କର୍ପୋରେଟର ମାନେ ଏଠି ମୁଭମେଣ୍ଟ କରୁଛନ୍ତି, ଆପଣ ସେ ଜାଗାରେ ରହିବା ସଞ୍ଜିତା ଶର୍ମା ଅଛନ୍ତି, ଅନ୍ୟ ନେତୃତ୍ୱ ଅଛନ୍ତି।
ଭିଡ଼ ଭିତରେ ଯାଇନି, ମୁଁ ଏଠି ବାଇଟ୍ ଦଉଛି ଆପଣଙ୍କୁ। ଭିଡ଼ ଭିତରେ ଥିଲି, ଆସିଲି, ବାହାରକୁ ଆସିଲି।
ଆଚ୍ଛା, ଏ ଯୋଉ ଗୋଟେ ଭିଡ଼ିଓ, ଯୋଉ ଘଟଣା, ଆପଣ ସେ ଭିଡ଼ିଓ ଦେଖିଛନ୍ତି?
ଭିଡ଼ିଓ ନାଇଁ, ଦେଖିନି। ଆପଣଙ୍କ ପାଖରେ ଅଛି? ମୁଁ ଦେଖିନି। ଆପଣଙ୍କ ପାଖରେ ଅଛି?
କିନ୍ତୁ ଆପଣଙ୍କର ଜଣେ କର୍ପୋରେଟର ତାଙ୍କୁ ଛଡ଼େଇଲେ, ମେୟର ଛଡ଼େଇଲେ।
ନାଇଁ, ଦେଖନ୍ତୁ, ଆମେ ଗୋଟେ କର୍ପୋରେଟ ଆରେଷ୍ଟ ହେଇଛି ବୋଲି ମୁଁ ଯାହା ଖବର ପାଇଲି ଜଣେ
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଜଗନ୍ନାଥ ପ୍ରଧାନ। ଜଗାବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଜଗାବାବୁ, ଆପଣ ପୁରା ଘଟଣା ଦେଖିଲେଣି ଏବଂ ସେଥିରେ ବିଜେପି କର୍ପୋରେଟର ଅଛନ୍ତି ଏବଂ ଆପଣଙ୍କର ନାଁ ନେଇ ମରାଯାଇଥିବାର ଅଭିଯୋଗ ବି ହେଉଛି, କଣ ପ୍ରତିକ୍ରିୟା ରଖିବେ?
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଅଛି। ବିଜେପିର ଯୋଉ କର୍ପୋରେଟର, ସିଏ ତାଙ୍କର ବିଏମସି ରେ କାର୍ଯ୍ୟରତ ଥିଲେ, ତାଙ୍କର କୌଣସି ସେଥିରେ ଇଏ ନାହିଁ। ଏକରେ ମୋ ନାଁ ବି ଯୋଡା ହଉଛି, ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ।
ଜଗାବାବୁ, ଆପଣଙ୍କ ନାଁ କାହିଁ ଯୋଡ଼ା ହଉଛି ବୋଲି ଆପଣ ଭାବୁଛନ୍ତି?
ଦ୍ୱିତୀୟ କଥା ହଉଛି, ଇଏ ଯୋଉ ଘଟଣାଟି ଘଟିଛି ଅତି ନିନ୍ଦନୀୟ ଘଟଣା, ଏଟାକୁ ମୁଁ ଦୃଢ ନିନ୍ଦା କରୁଛି। ଏଭଳିଆ ଘଟଣା ଘଟିବା ଅନୁଚିତ। ତେଣୁ ଏ ଘଟଣା କୋଉଥିପାଇଁ ହେଇଛି, କଣ ହେଇଛି, ପର ମୁହୂର୍ତ୍ତରେ ଆମେ ତର୍ଜମା କରୁଛୁ ସେ ବିଷୟ ନେଇକି। ଏଥିରେ ଯୋଉ କଥାଟା ଘଟିଛି,
ଜଗାବାବୁ, ଆପଣଙ୍କୁ ତ ଆମେ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଖାଲି କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ବ୍ୟକ୍ତିମାନେ ମାଡ଼ ମରାମରି କରୁଛନ୍ତି, ତ ଆପଣ ସମସ୍ତଙ୍କୁ ଚିହ୍ନିଥିବେ, ବିଜୟ ରାଉତକୁ ତ ଚିହ୍ନିଥିବେ ଆପଣ?
ବିଜୟ ରାଉତ କିଏ?
ବିଜେପି କର୍ପୋରେଟର ରହିଛନ୍ତି।
ନାଇଁ, ସେ ବିଜୟ ରାଉତ ନୁହେଁ, ଜୀବନ ରାଉତ। ସେ କର୍ପୋରେଟର, ସେଟା ବିଏମସି ରେ ସେ କାର୍ଯ୍ୟ ତାର ଅଛି ନା ସେଠି। ତେଣୁ ଇଏ ଯୋଉ କଥା ଘଟଣା ଅଛି ସିଏ
କ୍ଷମା କରିବେ, ଜୀବନ ରାଉତ, ଭୁଲରେ ମୋ ମୁହଁରୁ ବାହାରିଲା ଆଜ୍ଞା।
ହଁ, ସିଏ ସେଠି ଯାଇଛନ୍ତି, କୌଣସି ସମସ୍ୟା କଥାକୁ ନେଇକି ଆଲୋଚନା କରୁଛନ୍ତି ଏବଂ ଏ ଯୋଉ ଅଘଟଣ ଘଟିଲା ସେଥିରେ ତାର ସଂଶ୍ଳିଷ୍ଟ ନାହିଁ, ଅଛି ନାହିଁ। କିନ୍ତୁ ବାକି କଥା ହଉଛି ଏ ଯୋଉ ଅଘଟଣ ହେଇଛି କଣ ପାଇଁ ହେଇଛି, ଏଥିରେ ମୁଁ ଯେତିକି ତର୍ଜମା କଲି, ଇଏ ଦୁଇଟି ହାତରେ ତାଳିଟା ବାଜୁଛି, ବୁଝିପାରୁଛନ୍ତି? ଖାଲି ଗୋଟିଏ ହାତର କଥା ନାହିଁ, ଏ ଦୁଇଟି ହାତର କଥା ତାଳିଟା ବାଜିଥିବା କାରଣରୁ ଏଇଭଳିଆ ଘଟଣାଟା ହେଇଛି। କିନ୍ତୁ ଏତେ ବଡ କଥା ହବା କଥା ନୁହେଁ, ଏଇଟା ସେଠି ସମାଧାନ ହେଇଯିବା କଥା ଥିଲା, କିନ୍ତୁ ଏଇଭଳିଆ ଅଘଟଣ ଘଟିଲା ଯାହାକି ପଦାକୁ ଆସିଲା କଥାଟା।
ଜଗନ୍ନାଥ ବାବୁ, ଯୋଉ ଦୁଇଟି ହାତର ତାଳି କଥା ଆପଣ କହୁଛନ୍ତି, କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦୁଇଟି ହାତର ଗୋଟେ।